ଆଜି ଆସନ୍ତୁ କଥା ହେବା ବହୁତ ଇମ୍ପୋର୍ଟାଣ୍ଟ, ଇଣ୍ଟରେଷ୍ଟିଂ ବି। ଦେଖିବେ, ବହୁତ ସମୟରେ ଦେଖିବେ ପ୍ୟାରେଣ୍ଟସ୍ ମାନେ ଛୁଆଙ୍କୁ ଧରିକି ଆସିବେ କି ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର, ବୁଢ଼ାବାପା, ବୁଢ଼ୀମା, ପିଉସୀ, ମାଉସୀ, ଏମାନେ ସବୁ ଧରିକି ଆସିବେ। ଆସିକି ଡିଟେଲ ତାଙ୍କ ରୋଗ ଅନୁସାରେ କହିବେ ଆଉ ଆମେ ତାକୁ ପ୍ରେସକ୍ରିପସନ୍ କରିବୁ। ପ୍ରେସକ୍ରିପସନ୍ କଲା ପରେ ନେଇକି ଯିବେ। ଗଲା ପରେ ମେଡ଼ିସିନ ଦୋକାନରେ ମେଡ଼ିସିନ କିଣିବେ। କିଣି ସାରିଲା ପରେ ପ୍ରତ୍ୟେକ ମେଡ଼ିସିନ ଏଟା କ'ଣ ପାଇଁ, ସେଟା କ'ଣ ପାଇଁ ସବୁ ବୁଝିବାକୁ ଆରମ୍ଭ କରିବେ। ଦେଖନ୍ତୁ, ମେଡ଼ିସିନ ଦୋକାନୀ ତାର ଯାହା ଜ୍ଞାନ ଅଛି ସେ ସେଇ ଭାବରେ ଲେଖିଦେଲା, କହିଦେଲା। ବହୁତ ସମୟରେ କ'ଣ ହୁଏ, ଆପଣମାନେ ଜାଣିଥିବେ କି ନାହିଁ ଜାଣିନି, ଗୋଟେ ଗୋଟେ ମେଡ଼ିସିନ ଅଛି 50-60ଟା ରୋଗରେ ଦିଆଯାଏ। କିନ୍ତୁ ସାଧାରଣ ଲୋକ ବା ମେଡ଼ିସିନ ଦୋକାନ ଜାଣିଛନ୍ତି ଯେ ଗୋଟେ ଏକ୍ଜାମ୍ପଲ୍ ନେବି। ଗୋଟେ ଆମର ଅଛି ଆଇବୁପ୍ରୋଫେନ୍, ପାରାସିଟାମଲ, ଫ୍ଲେକ୍ସନ୍। ଫ୍ଲେକ୍ସନ୍ ସିରପ୍ ବହୁତ ସମୟରେ ଜ୍ୱର ପାଇଁ ଦିଏ, କିନ୍ତୁ ଫ୍ଲେକ୍ସନ୍ ସିରପ୍ ବହୁତ ଜାଗାରେ ଦେଇ ଆମେ ପିଲାମାନଙ୍କ ମୁଣ୍ଡ ବିନ୍ଧିରେ ଦେବୁ, ଗୋଡ଼ ବିନ୍ଧିରେ ଦେବୁ, ଛାତି ବିନ୍ଧିରେ ଦେବୁ, ବହୁତ ଜାଗାରେ ବିନ୍ଧା ବୁନ୍ଧି ସମୟରେ ଆମେ ଦେବୁ। ହଠାତ୍ ଛୁଆ କାନ୍ଦୁଛି, କିଛି ଆମେ ଜାଣିପାରୁନୁ, ସେଠି ବି ଆମେ ଫ୍ଲେକ୍ସନ୍ ଦେଇକି ଟ୍ରାଏ କରୁ। ବହୁତ ସମୟରେ ଦେଖିବେ ଏଠୁ ନେଇଯିବେ, ବହୁତ ବହୁତ ପ୍ୟାନିକ୍ ହେଇକି ଆସିଥିବେ, ଛୁଆ ଦେହ ବହୁତ ଖରାପ ଅଛି, ଇଏ ଅଛି, ମାନି ନିଅନ୍ତୁ ଜ୍ୱର ନାହିଁ, କିନ୍ତୁ ମେଡ଼ିସିନ ଦୋକାନ ପଚାରିଲେ ସେ କହିଲେ ଏଟା ଆଗେ ଜ୍ୱର ଔଷଧ। ହଠାତ୍ ବହୁତ ସମୟ ସାର୍ ସାଙ୍ଗେ ସାଙ୍ଗେ ଆସିବେ, ଆଜି ସାର୍ ତାର ଜ୍ୱର ତ ନାହିଁ, ମେଡ଼ିସିନଟା ଲେଖିଦେଲେ। ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ଗୋଟେ ଡାକ୍ତର ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଲୋକ କହନ୍ତି ଯଦି ବିଶ୍ୱାସ ନାହିଁ ତାହେଲେ କିଛି ହେବନି। ଆପଣ ଜାଣିନାହାନ୍ତି ଡାକ୍ତର କ'ଣ ଚିନ୍ତା କରିକି ଲେଖୁଛି। ଏଇଟା ଠିକ୍ ଅଛି, ଆପଣ ଯଦି ପାଖରେ ମେଡ଼ିସିନ ଦୋକାନ ପାଖରୁ ବୁଝିକି ଆସି ଡାକ୍ତର ପାଖରୁ ବୁଝିକି ଗଲେ ତ ଠିକ୍ ଅଛି। କିନ୍ତୁ ବହୁତ ସମୟରେ କ'ଣ ହୁଏ, ଆପଣଙ୍କର ପୁରୁଣା ମୁଣ୍ଡ ଖର୍ଚ୍ଚ କରନ୍ତି, ଏ ସାର୍ ତ ଏଇ ସିରପଟା ଦେଇଥିଲେ ଜ୍ୱର ପାଇଁ, ତ ଏଇଟା ପୁଣି ଦେଇଛନ୍ତି, ଜ୍ୱର ତ ନାହିଁ ଦେବିନି। କିନ୍ତୁ ଆପଣ ଜାଣିନାହାନ୍ତି ସାର୍ କ'ଣ ପାଇଁ ଦେଇଛନ୍ତି। ଆପଣ ଦେଖି 8 ଘଣ୍ଟା 10 ଘଣ୍ଟା ପରେ ବ୍ୟସ୍ତ ହେବେ, ସାର୍ ସେ କାନ୍ଦ ବନ୍ଦ ହେଲାନି। ଆରେ ଭାଇ, ସବୁ ମେଡ଼ିସିନ ଦେଇଛନ୍ତି ନା? ଦେଇଛି ସାର୍, ଗୋଟେ ଦେଇଛନ୍ତି, କାହିଁକି ନା ସାର୍ ଜ୍ୱର ନଥିଲା। ଯୋଉ କୁହନ୍ତି ନା ଅଳ୍ପ ବିଦ୍ୟା ଭୟଙ୍କରୀ, ଇଏ ଗୋଟେ ପ୍ରକାର। ବହୁତ ସମୟରେ ଆପଣ ପାଖରେ ଫାର୍ମାସିଷ୍ଟ ହଉ ବା କିଛି ଗୋଟେ ହେଲ୍ଥ ପର୍ସନାଲ ଅଛନ୍ତି ଯାହାଙ୍କର ଏତେ କିଛି ଏକ୍ସପିରିଏନ୍ସ ନାହିଁ, ବା ପାଖରେ କିଏ ପଡ଼ୋଶୀ ଅଛି, ସିଏ ବୋଧେ କହିଦେଉଛି, ଆରେ ଆରେ ଏଟା କ'ଣ ଦେଲେ, ଏଟା ତ ଜ୍ୱର ନଥିଲା। ପେଟ କଟା ଔଷଧ ଦେଇଥିବେ ସାର୍ କ'ଣ ଭାବିକିରି, ଆରେ ଏଟା କ'ଣ ଦେଲେ, ଏଟା ତ ଛୁଆ ତ ପେଟ କାଟୁ ନଥିଲା। ଏମିତି କେବେ ଭାବନ୍ତୁନି। ସବୁବେଳେ ମନେ ରଖିବେ, ଯାହା ମେଡ଼ିସିନ ଡାକ୍ତର ଦେଇଛନ୍ତି ସେଟା କମ୍ପ୍ଲିଟ୍ ଭାବରେ ଯେତିକି ଦିନ ଖାଇବା କଥା ସେତିକି ଦିନ ନିଶ୍ଚିତ ଭାବେ ଖୁଆଇବେ ଛୁଆକୁ, ତାହେଲେ ଆପଣଙ୍କ ଛୁଆ ଶୀଘ୍ର ଆରୋଗ୍ୟ ହେବ। ବହୁତ ସମୟରେ କ'ଣ ହୁଏ ନା, ଗୋଟେ କୌଣସି ଏକ ଡିଜିଜ୍କୁ ଭଲ କରିବାକୁ ହେଲେ ଆନୁଷାଙ୍ଗିକ ମେଡ଼ିସିନ 3-4 ପ୍ରକାର ବା 5 ପ୍ରକାର ଆମକୁ ଦେବାକୁ ପଡ଼େ। ଆପଣ ଯଦି ସେଥିରୁ ଗୋଟେ ଦୁଇଟା ହଠାତ୍ କମେଇ ଦେଉଛନ୍ତି, 2 ଦିନ ପରେ କମେଇ ଦେଉଛନ୍ତି, ତାହେଲେ କ'ଣ ହେବ ଯେ ଆନୁଷାଙ୍ଗିକ ଯେମିତି ନହେଲା ତ ଛୁଆର ରୋଗ ଭଲ ହେବ ନାହିଁ, ପୁଣି ଆପଣ ହଇରାଣ ହେଇକି ଆସିବେ। ସବୁଠୁ ବଡ଼ କଥା, ଛୁଆ ଆମର ବେଶୀ ସଫର କରିବ, ବେଶୀ କଷ୍ଟ ପାଇବ, ବେଶୀ ଯନ୍ତ୍ରଣା ଅନୁଭବ କରିବ। ତ ଏଇସବୁ ଜିନିଷ ଗୋଟେ ନିଜର କମନ ସେନ୍ସ, ସବୁ ରଙ୍ଗ କମନ ସେନ୍ସ, ରଙ୍ଗ ଏକ୍ସପିରିଏନ୍ସକୁ ନିଜର ଛୁଆ ଉପରେ ଏକ୍ସପେରିମେଣ୍ଟ କରନ୍ତୁ, ବୁଝିପାରୁଛନ୍ତି ତ? ଆପଣ ସବୁବେଳେ ଗୋଟେ ଭାବିବେ, ମୋର ଛୁଆର ଦେହ ଖରାପ ହେଇଛି, ମୁଁ ଯିବି ଡାକ୍ତରଙ୍କ ସହିତ କଥାବାର୍ତ୍ତା କରିବି, ଡାକ୍ତର ଯାହା ମେଡ଼ିସିନ ଲେଖିବେ ମୁଁ କିଛି ବି ଚିନ୍ତା କରିବିନି, କାରଣ ମୁଁ ଜଣେ ଡାକ୍ତର ନୁହେଁ ବା ମୁଁ ଜଣେ ହେଲ୍ଥ ପର୍ସନାଲ ନୁହେଁ। ସାର୍ ଯାହା ଦେଇଛନ୍ତି ମୁଁ ସେଭଳିଆ ଦେବି, ତ ମୋ ଛୁଆ ଶୀଘ୍ର ଭଲ ହେବ। ଆମେ ଦେଖିଛୁ ଯେଉଁ ପ୍ୟାରେଣ୍ଟସ୍ ମାନେ ନିଜେ ମୁଣ୍ଡ ଖର୍ଚ୍ଚ କରିକି ମେଡ଼ିସିନ ଦେବା ବ୍ୟବସ୍ଥା କରନ୍ତି, ତାଙ୍କ ଛୁଆମାନେ ବହୁତ ସଫର କରନ୍ତି। ସେମିତି କେବେ ବି କରନ୍ତୁନି। ବିଶ୍ୱାସ ରଖନ୍ତୁ, ଠିକ୍ ଭାବରେ, ଠିକ୍ ସମୟରେ, ଠିକ୍ ଡୋଜେସ୍ ହିସାବରେ ଯେତିକି ଦିନ ଦେବା କଥା ଦିଅନ୍ତୁ, ଛୁଆକୁ ଖୁବ୍ ଶୀଘ୍ର ଆରୋଗ୍ୟ କରନ୍ତୁ, ଯନ୍ତ୍ରଣା ମୁକ୍ତ କରନ୍ତୁ। ଏଇଟା ହେଲା ଭଲ ପ୍ୟାରେଣ୍ଟସ୍ ମାନଙ୍କର କର୍ତ୍ତବ୍ୟ।